ଅସହାୟ ବୃଦ୍ଧ ଓ ବିଧବାଙ୍କୁ ସହାୟତା ପ୍ରଦାନ କରିବା ପାଇଁ ଭତ୍ତା ମଧ୍ୟ ପ୍ରଦାନ କରାଯାଉଛି। ହେଲେ ଏସବୁ ଯୋଜନାର ଲାଭ ଉଠାଇ ପାରୁନାହାନ୍ତି ହିତାଧିକାରୀ। ଦେଖିବା ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିରେ କେମିତି ଚାଲିଛି ଯୋଜନା, ଜି କଳିଙ୍ଗ ନ୍ୟୁଜ୍ର ଏକ୍ସକ୍ଲୁସିଭ ରିପୋର୍ଟ।
ଏହି ଦୃଶ୍ୟ ଦେଖିଲେ ଆପଣ ଭଲ ଭାବେ ଜାଣିପାରୁଥିବେ ଯେ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଗରିବ ବୃଦ୍ଧ, ବିଧବା ଓ ଭିନ୍ନକ୍ଷମଙ୍କ ଭତ୍ତାକୁ କେମିତି ଆତ୍ମସାତ କରାଯାଉଛି। ଜଣେ ବ୍ୟକ୍ତି ଏକାଧିକ ଲୋକଙ୍କ ଭତ୍ତା କାର୍ଡରେ ଟିପ ଚିହ୍ନ ଦେଉଛନ୍ତି। ମୋବାଇଲରେ କଏଦ ହୋଇଥିବା ଏହି ଦୃଶ୍ୟ ହେଉଛି ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ବଉଳଝୁଳି ପଞ୍ଚାୟତର। ସରକାରୀ ନୀତି ନିୟମର ଖୋଲାଖୋଲି ଭାବେ ଏଠାରେ ଉଲ୍ଲଂଘନ ହେଉଛି। ଭତ୍ତା ହଡପ ହେଉଥିବା ଜାଣିପାରି ସ୍ଥାନୀୟ ଲୋକେ ବିଧାୟକ ତଥା ଯୋଗାଣ ମନ୍ତ୍ରୀଙ୍କୁ ଭେଟି ତଦନ୍ତ ପାଇଁ ଦାବି କରିଛନ୍ତି।
ଗ୍ରାଉଣ୍ଡ ଜିରୋରେ ଯେଉଁ ପ୍ରକାର ଦୁର୍ନୀତି ହେଉଛି, ଯେଉଁ ପ୍ରକାର ବେନିୟମ କାର୍ଯ୍ୟ ହେଉଛି, ସେଟାକୁ ଆମେ ଅଭିଯୋଗ କରୁଛୁ। କାରଣ ଆମ ରୋହିଆ ପଞ୍ଚାୟତରେ 15ରେ ବାଣ୍ଟିବା କଥା ଭତ୍ତା, ସେ 16ରେ ବାଣ୍ଟିଲେ। 16ରେ ବାଣ୍ଟିଲେ ମଧ୍ୟ ସରକାର ନିୟମ ଅନୁସାରେ ସରକାରୀ କାର୍ଯ୍ୟକାରୀ କର୍ମଚାରୀମାନେ ରହି ବାଣ୍ଟିବା କଥା, କିନ୍ତୁ ସେ ବାଣ୍ଟି ନାହାନ୍ତି। ଆମ ନଳିହାଡ଼ର ବସନ୍ତ କୁମାର ସ୍ୱାଇଁ ବୋଲିକିରି ସେ ନଳିହାଡ଼ ଆଉ ପାଣ୍ଡେଜୋଡ଼ି ବାଣ୍ଟିଛନ୍ତି ବାବୁ ବେହେରା। କିନ୍ତୁ ଏଇଟା ଗୋଟେ ବେନିୟମ କାମ, କାରଣ ଯେଉଁମାନେ ଯେଉଁ ଦୁର୍ନୀତି ହେଉଛି ତଳ ସ୍ତରରେ, ଏପରି 2015ରେ ଗୋଟେ ଅଭିଯୋଗ ହୋଇଥିଲା। ତା ବୋଲି GRS ଆଉ ଜଣେ ସମିତି ମେମ୍ବର ସେତେବେଳର BDO case କରିଥିଲେ, ତେମେ ଜେଲ୍ ଯାଇଥିଲେ, ଗୋଟେ ଚାକିରି ବି ଯାଇଥିଲା।
ବାର୍ଦ୍ଧକ୍ୟ, ଏ ଯେଉଁ ବିକଳାଙ୍ଗ ଆଉ ବାର୍ଦ୍ଧକ୍ୟ ଅଧିକ ଯେଉଁମାନେ ବୟସ୍କ ଲୋକ, ଏମାନେ ସେମାନଙ୍କୁ ଯାଇପାରୁନ, ଗଲେ କି ନ ଗଲେ ସେମାନଙ୍କର ଯେଉଁ ସୁବିଧା ବାଣ୍ଟିବା କଥା, ସେମାନେ କାହା ହାତରେ ନେଇକି ସେ ଟଙ୍କା ଆଣିକି ସେ ଟିପ ମରେଇକିରି ଏସବୁ ଜିନିଷ ସେମାନେ ଦୁର୍ନୀତିଗ୍ରସ୍ତ କରିକି ନେଉଛନ୍ତି। ଆମେ କହିବାର ହେଉଛି, ସରକାର ଯେଉଁ ସାହାଯ୍ୟ ଦେଉଛନ୍ତି, ସେ ସାହାଯ୍ୟ ଉପଯୁକ୍ତ ଲୋକ ପାଖକୁ, ବିକଳାଙ୍ଗ ଲୋକ ପାଖକୁ, ସେମାନେ ନିଜ ଲୋକ ପାଖକୁ ଯାଆନ୍ତୁ, ଉପଯୁକ୍ତ ଲୋକ ପାଖକୁ ଯାଆନ୍ତୁ।
ପ୍ରତ୍ୟେକ ମାସର 15ରେ ଭତ୍ତା ଟଙ୍କା ବଣ୍ଟନ କରାଯିବାର ନିୟମ ରହିଛି। ହିତାଧିକାରୀ ନିଜେ ପଞ୍ଚାୟତ କାର୍ଯ୍ୟାଳୟକୁ ଯାଇ ଭତ୍ତା ଟଙ୍କା ଗ୍ରହଣ କରିବେ। ଏଥିସହ ଯଦି ଜଣେ ଅକ୍ଷମତା ଯୋଗୁଁ ଯାଇନପାରେ, ତେବେ ସରକାରୀ କର୍ମଚାରୀ ତାଙ୍କ ଘରକୁ ଯାଇ ଭତ୍ତା ଟଙ୍କା ଦେଇ ଆସିବାର ନିୟମ ରହିଛି। ହେଲେ କୁକୁଡ଼ାଖଣ୍ଡି ବ୍ଲକରେ ଏମିତି କିଛି ହେଉନାହିଁ। ଏଠାରେ ବାରମ୍ବାର ଏଭଳି ଘଟଣା ଘଟି ଚାଲିଛି।
ଯଦି ସ୍ପେସିଫିକାଲି କୌଣସି ଲୋକର ଅନ୍ୟ ଲୋକ ନେଇଛନ୍ତି, ଆପଣ ଯଦି ସେ ଲୋକ ଆସି କହିବ ଯେ ମୋର ଟିପ ଚିହ୍ନ ଦିଆହେଇନି, ମୋ ନାଁରେ ଆଉ ଜଣେ କିଏ ନେଇଯାଇଛି, ଇମିଡ଼ିଏଟଲି ଯିଏ ନେଇଛି ତାକୁ ଆରେଷ୍ଟ କରିଦଉ। କାରଣ ତାର ତ ଯେଉଁ ଟଙ୍କା ଦିଆହେଉଛି ତାର ଫଟୋ ଥାଉଛି, ସେ ଫଟୋ ଅନୁସାରେ ଦେବା କଥା। ଯଦି ଫଟୋ ଅନୁସାରେ ନ ଦେଇକି ଅନ୍ୟ କାହାକୁ ଦେଇଦେଇଛି, ଟିପ ଚିହ୍ନ ଫାଲ୍ସ ଅଛି, we can arrest him, no doubt.
ଅସହାୟ ବ୍ୟକ୍ତିଙ୍କ ଭତ୍ତାକୁ ହଡପ କରାଯାଉଥିବା ଭଳି ସାଂଘାତିକ ଅଭିଯୋଗ ଆସିବା ପରେ ଏବେ ଜୋର ଧରିଛି ତଦନ୍ତ ଦାବି। ତେବେ କିଭଳି ତଦନ୍ତ କରାଯାଉଛି ଆଉ ଦୋଷୀଙ୍କ ବିରୁଦ୍ଧରେ କଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ତା ଉପରେ ରହିବ ସମସ୍ତଙ୍କ ନଜର। ଗଞ୍ଜାମ ଜିଲ୍ଲାର କ୍ୟାମେରା ପର୍ସନ ସୀମାଞ୍ଚଳଙ୍କ ସହ ରାଧାଶ୍ୟାମ ଆଚାର୍ଯ୍ୟ, ଜି ମିଡିଆ।